ଜୟ ଜଗନ୍ନାଥ। ଓଡ଼ିଶା ପର୍ବ 2026ର ଇଏ ମଞ୍ଚରେ ଆଜି ଉତ୍ସବର ମୁଖ୍ୟ ଅତିଥି ଭାରତ ସରକାରଙ୍କର ବରିଷ୍ଠ ମନ୍ତ୍ରୀ, ସଂସ୍କୃତି ତଥା ପର୍ଯ୍ୟଟନ ବିଭାଗର ମୁଖ୍ୟ ପୃଷ୍ଠପୋଷକ ଆଦରଣୀୟ ଶ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ମହାଶୟ, ଦିଲ୍ଲୀ ସରକାରଙ୍କର ବିଦ୍ୟୁତ, ଗୃହ, ସହରୀ ବିକାଶ ତଥା ଶିକ୍ଷା ବିଭାଗର ମନ୍ତ୍ରୀ ଆଦରଣୀୟ ଆଶିଷ ସୁଦ ମହାଶୟ, ଓଡ଼ିଆ ସମାଜର ସଭାପତି, ଆମ ସମସ୍ତଙ୍କର ଅଭିଭାବକ ଆଦରଣୀୟ ସିଦ୍ଧାର୍ଥ ପ୍ରଧାନ ମହାଶୟ, ଏଠି ଉପସ୍ଥିତ ଥିବା ସମସ୍ତ ଦିଲ୍ଲୀରେ ରହୁଥିବା ଓଡ଼ିଆ ଭାଇ ଭଉଣୀମାନେ, ଓଡ଼ିଶାକୁ ଭଲ ପାଉଥିବା ଭାଇ ଭଉଣୀମାନେ, ଅନ୍ୟାନ୍ୟ ଅତିଥି, ଅଭ୍ୟାଗତ ବୃନ୍ଦ, ସାମ୍ବାଦିକ ବନ୍ଧୁଗଣ, ବିଭିନ୍ନ ଷ୍ଟଲ୍ ନେଇକି ଆସିଥିବା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଶିଳ୍ପୀ, କାରିଗର ତଥା ବ୍ୟଞ୍ଜନ ବନେଇବା ପାଇଁ ଆସିଥିବା ସବୁ ବନ୍ଧୁମାନେ, ବିଶେଷ କରିକି ଓଡ଼ିଶାରୁ ଯେଉଁମାନେ ସାଂସ୍କୃତିକ ସମାଜର, ସକାଳେ ମୁଁ ଆସିଥିଲି, ଆଦରଣୀୟ ସୁଦର୍ଶନ ସାହୁଙ୍କ ସାଙ୍ଗରେ ଭେଟ ହେଇଥିଲା। ଏବେ ୟାର ପରେ ଆଦରଣୀୟ ଅରୁଣା ମହାନ୍ତିଙ୍କର କାର୍ଯ୍ୟକ୍ରମ ହେବ। ସମ୍ବଲପୁରର ଲୋକ କଳାକାର ଉମାକାନ୍ତ ବାରିକ ବି ଆଜି ତାଙ୍କର କାର୍ଯ୍ୟକ୍ରମ ଉପସ୍ଥାପନ କରିବେ। ଆମ ଭିତରେ ଅଛନ୍ତି ଓଡ଼ିଶାର ପର୍ଯ୍ୟଟନ ଶିଳ୍ପର ଅନ୍ୟତମ ସାରଥୀ, ସ୍ୱସ୍ତି ହୋଟେଲ ସମୂହର ପ୍ରମୁଖ ଆଦରଣୀୟ ଜେ କେ ମହାନ୍ତି ମହାଶୟ। ମୁଁ ସମସ୍ତଙ୍କୁ ଓଡ଼ିଶା ତରଫରୁ मैं आप सभी को, विशेष करके गजेंद्र सिंह जी और आशीष जी को आभार प्रकट करता हूं। उड़ीसा की ओर से आपकी उपस्थिति उड़ीसा की सांस्कृतिक विरासत को राष्ट्रीय राजधानी दिल्ली में स्थापित करने में आपकी भी सहयोग रहा। मैं बहुत बहुत धन्यवाद आप सबको देता हूं। ବନ୍ଧୁଗଣ, 2026 ଆମ ସମସ୍ତଙ୍କ ପାଇଁ ମହତ୍ୱପୂର୍ଣ୍ଣ ସମୟ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ବର୍ଷ ଅନେକ ମହତ୍ଵ ରଖୁଛି। ଆଦିକବି ସାରଳା ଦାସଙ୍କର 600ତମ ଜୟନ୍ତୀ। ଯେଉଁ ସାରଳା ଦାସ ଓଡ଼ିଶାରେ ମହାଭାରତୀୟ ଚିନ୍ତାକୁ ଓଡ଼ିଆ ଭାଷାରେ ମହାଭାରତକୁ, ରାମାୟଣକୁ ଉଲ୍ଲେଖ କରିଥିଲେ, ସେ ସାରଳା ଦାସଙ୍କର ଏଥର 600ତମ ଜନ୍ମ ଜୟନ୍ତୀ ହେବ। ମହିମା ପରମ୍ପରାର, ମହିମା ଧର୍ମର 200 ବର୍ଷ 2026କୁ ପୁରୁଛି। ଏ ବର୍ଷ ସର୍ଦ୍ଦାର ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ, ବନ୍ଦେ ମାତରମ ଗୀତର 150ତମ ଜନ୍ମ ସ୍ମୃତିବର୍ଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 130ତମ ଜନ୍ମଦିନ ତଥା ବୀର ସୁରେନ୍ଦ୍ର ସାଏଙ୍କର 218ତମ ଜୟନ୍ତୀ ଆମେ ପାଳନ କରିଲେ। ଏବେ ଏଥର ସେବାର ପ୍ରତିମୂର୍ତ୍ତି ମା ରମାଦେବୀଙ୍କର 125 ବର୍ଷ ପୂର୍ତ୍ତି, ପାର୍ବତୀ ଗିରିଙ୍କର ଶତବାର୍ଷିକ, ବୀର ବାଳକ 12 ବର୍ଷରେ ସ୍ୱତନ୍ତ୍ରତା ପାଇଁ ଶହୀଦ ହେଇଥିବା ଶହୀଦ ବାଜି ରାଉତଙ୍କର ଶତାବ୍ଦୀ ବି ଏହି ବର୍ଷ ଆମେ ପାଳନ କରିବା। ସଂଯୋଗ ଦେଖନ୍ତୁ, ଆଜିଠୁ 10 ବର୍ଷ ପରେ ଓଡ଼ିଶା ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବେ ଶତାବ୍ଦୀ ମନେଇବା ପାଇଁ ଯାଉଛି। ଏ କାଳଖଣ୍ଡ 2026ରୁ 2036 ପର୍ଯ୍ୟନ୍ତ ଏଇଠି ଓଡ଼ିଶା ସମାଜ ତରଫରୁ ଓଡ଼ିଶା ପର୍ବର ମଞ୍ଚରେ ଯେଉଁ ଗୋଟିଏ ଲଘୁ ଚିତ୍ର ଆମକୁ ଦେଖାଗଲା, ତାର ନିର୍ଯାସ ଥିଲା ଇଏ ଅପାର ସମ୍ଭାବନାର ସମ୍ପନ୍ନତା ସଭ୍ୟତାର କେନ୍ଦ୍ର ଓଡ଼ିଶା ଭୂମିକୁ ଓଜସ୍ୱୀ ବନେଇବା ପାଇଁ ପଡ଼ିବ, ଆତ୍ମନିର୍ଭର ବନେଇବା ପାଇଁ ପଡ଼ିବ, ସ୍ୱାଭିମାନୀ ବନେଇବା ପାଇଁ ପଡ଼ିବ, ସାହସୀ ବନେଇବା ପାଇଁ ପଡ଼ିବ। ନିଜର ପରିଚୟକୁ ଖାରବେଳଙ୍କ ଭଳି ଆଉ ଥରେ ଆମକୁ ଅଦମ୍ୟ ସାହସ ଦେଖେଇକି ପ୍ରତିପାଦିତ କରିବା ପାଇଁ ପଡ଼ିବ। ବନ୍ଧୁଗଣ, ମୁଁ ଆଜି ଆଉ ଥରେ ଆପଣ ସମସ୍ତଙ୍କୁ ଏ ଓଡ଼ିଶା ପର୍ବରେ ଯୋଗ ଦେଇଥିବାରୁ ଧନ୍ୟବାଦ ଦେଉଛି। ଏ ବର୍ଷ ଅନେକ କାର୍ଯ୍ୟକ୍ରମ ଏଥିରେ ଯୋଡ଼ା ଯାଇଛି।
ବିଶେଷ କରିକି ରାଷ୍ଟ୍ରୀୟ ରାଜଧାନୀ, ନ୍ୟାସନାଲ କ୍ୟାପିଟାଲ ରିଜିଅନରେ, NCR ରହୁଥିବା ଓଡ଼ିଆ ଭାଇ ଭଉଣୀମାନଙ୍କର ଗୋଟେ ପରିଚୟର ପର୍ବ ଓଡ଼ିଆ ପର୍ବ ହଉ। ଏଇଠି କିଛି ସମୟ ଆସିକି ଦୂରରେ ରହୁଥିବା ଓଡ଼ିଆ ଭାଇ ଭଉଣୀମାନେ, ଯେଉଁମାନଙ୍କର ଯୋଗଦାନ ଦେଶର ଅର୍ଥନୀତିରେ ଅଛି, ଓଡ଼ିଶାର ଶ୍ରମ ଶକ୍ତିରେ, ଓଡ଼ିଶାର ବୌଦ୍ଧିକ ଶକ୍ତିରେ, ଓଡ଼ିଶାର ବୈଜ୍ଞାନିକ ଶକ୍ତିରେ ଓଡ଼ିଆମାନଙ୍କର ଅନେକ ଦାୟିତ୍ୱ ଅବଦାନ ଅଛି। ୟାକୁ ଆମକୁ ପ୍ରତିପାଦିତ କରିବା ପାଇଁ ପଡ଼ିବ। ଓଡ଼ିଶା ପର୍ବ, ଓଡ଼ିଆ ସମାଜ ଦ୍ୱାରା ଆୟୋଜିତ ଓଡ଼ିଶା ପର୍ବ ତାର ଗୋଟେ ମଞ୍ଚ ବିଗତ ଏକ ଦଶକ ଧରି ତିଆରି ହୋଇପାରିଛି। ୟାକୁ ଆଗାମୀ ଦିନରେ ଆହୁରି ଭବ୍ୟ କରିବାର ଆବଶ୍ୟକତା ଅଛି। ୟାକୁ ଆହୁରି ମନୋଜ୍ଞ କରିବାର ଆବଶ୍ୟକତା ଅଛି। ସମୟ ଅନୁସାରେ ଇଣ୍ଡିଆ ଗେଟ୍ର ଲନ୍ରୁ ଆରମ୍ଭ ହୋଇଥିବା ଆଜି ଷ୍ଟାଡିୟମର ପ୍ରାଙ୍ଗଣରେ ରହୁଥିବା ସ୍ୱରୂପ ବଦଳିପାରେ ସମୟକୁ ଧ୍ୟାନ ରଖିକି, କିନ୍ତୁ ୟାର ମୂଳ ଉଦ୍ଦେଶ୍ୟ ରହୁ ଓଡ଼ିଆ ଯୁବକ ଭିତରେ, ଓଡ଼ିଆ ଯୁବତୀ ଭିତରେ, ଓଡ଼ିଆ ନାଗରିକ ଭିତରେ ଦେଶରେ ସମ୍ମାନର ସହ ନିଜର ପରିଚୟକୁ ପ୍ରତିପାଦିତ କରିପାରୁ, ମୁଁ ଓଡ଼ିଆ ଭାବେ କହିବାର ନିଜର ଆତ୍ମପ୍ରକାଶ କରୁ, ନିଜର ସାହସ କରୁ, ନିଜର ଗର୍ବ ଦେଖାଉ। ଓଡ଼ିଆ ଲୋକକୁ ଅବସର ଦେଲେ କୋଉ ଗୁଣରେ ଓଡ଼ିଆ ଲୋକ କମ୍ ନୁହେଁ। ଏ ଓଡ଼ିଶା ପର୍ବ ତାର ଗୋଟିଏ ମଞ୍ଚ। ୟାକୁ ଅତୀତରେ ଭାରତର ରାଷ୍ଟ୍ରପତି, ଭାରତର ପ୍ରଧାନମନ୍ତ୍ରୀ, ଭାରତର ଉପରାଷ୍ଟ୍ରପତି, ଅନେକ ବରିଷ୍ଠ ମହାନୁଭବମାନେ, ନ୍ୟାୟାଧୀଶମାନେ ଓଡ଼ିଆ ପର୍ବକୁ ସ୍ୱାଗତ କରିଛନ୍ତି, ସମ୍ବର୍ଦ୍ଧିତ କରିଛନ୍ତି। ଏଥର ବି ଅନେକ ମହାନୁଭବ ଏଥିରେ ଯୋଗ ଦେବେ। ମୁଁ ଆଜି ଅବସରରେ ପୁଣି ଆଉ ଥରେ ଆମ ସମସ୍ତଙ୍କୁ ଆଗାମୀ 10 ବର୍ଷର ଦାୟିତ୍ୱ ନେବା ପାଇଁ, ଯଦି 4.5 କୋଟି ଓଡ଼ିଆ ଲୋକ ଯିଏ ଯୋଉଠି ବି ଥାଉ, ପୃଥିବୀର କୋଉଠି ବି ଥାଉ, ଯଦି ଆମେ ଏକ ଏକ ପାଦ ଆଗେଇବା, ତେବେ ଯାଇକି ଓଡ଼ିଶା ବିକଶିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିକଶିତ ଭାରତର କଳ୍ପନା କରିଛନ୍ତି। ବିକଶିତ ଭାରତ ତେବେ ସମ୍ଭବ ହେବ ଯେବେ ବିକଶିତ ଓଡ଼ିଶା ହେବ। ବିକଶିତ ଓଡ଼ିଶା ହେବା ପାଇଁ ହେଲେ 4.5 କୋଟି ଓଡ଼ିଆ ଲୋକଙ୍କୁ ଓଜସ୍ୱୀ ଓଡ଼ିଶା ବନେଇବା ପାଇଁ ସଂକଳ୍ପ ନେବା ପାଇଁ ପଡ଼ିବ। ଆସନ୍ତୁ, ଏ ଓଡ଼ିଶା ଓଡ଼ିଆ ପର୍ବର, ଓଡ଼ିଶା ପର୍ବର ଇଏ ମଞ୍ଚରେ ଆମେ ସମସ୍ତେ ସଂକଳ୍ପ ନେବା ଯେ ଆମେ ଦାୟିତ୍ୱ ନେବା। ଆମେ ଦାୟିତ୍ୱ ନେଲେ ଓଡ଼ିଶା ବିକଶିତ ହେବ। ପୁଣି ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ। ଜୟ ଜଗନ୍ନାଥ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବହୁତ ଧନ୍ୟବାଦ।